ସୋଆ, ପ୍ରମେୟ, ନ୍ୟୁଜ୍ 7 ଓ ଡିଜିଟାଲ ୱିଙ୍ଗର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆ ସୁଦର୍ଶନ ଦାରୁପୀଠଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 18ରୁ ଅଧିକ ପ୍ରକାରର 150ଟି ଫୁଲ ଓ ଫଳ ଗଛ ଲଗାଯାଇଛି। ଏକାମ୍ର ବରିଷ୍ଠ ନାଗରିକ ସଂଘର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାମାନେ ବହୁ ସଂଖ୍ୟାରେ ଯୋଗଦେଇ ଚାରାରୋପଣ କରିଛନ୍ତି। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ମାର୍ଗଦର୍ଶନରେ ଏହି ଅଭିଯାନ ପରିଚାଳିତ ହେଉଛି।
ବହୁତ ଗଛ ଲାଗୁଛି। ତେଣୁ ସେ ତାଙ୍କର ବି ଉଦ୍ଦେଶ୍ୟ ଅଛି ଯେ ବହୁତ ପ୍ରକାର କିଛି କାମ କରିବା ପାଇଁ, ସେ ପ୍ରଭୁଙ୍କ କାମ ସମସ୍ତେ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ଏଠି ସବୁ ଲିଙ୍ଗରାଜଙ୍କର ସେବକ ସମସ୍ତେ ପ୍ରାୟ ଲିଙ୍ଗରାଜଙ୍କ ମନ୍ଦିରର କାର୍ଯ୍ୟକ୍ରମ ଅଛନ୍ତି।
ବୃକ୍ଷରୋପଣଟା ହେଉଛି ସବୁଠାରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, କାରଣ ଏହି କାର୍ଯ୍ୟ ଫଳରେ ଆମର ସମାଜର ସଂସ୍କୃତି ଆଉ ସମାଜର ଯେଉଁ ଲୋକମାନଙ୍କ ଭିତରେ ପୁଷ୍ଟି ସାଧନ, ଏଇଟା କେବଳ ବୃକ୍ଷ ଯୋଗୁଁ ସମ୍ଭବପର। ଏବଂ ଏଥିରେ କୁହାହେଇଛି ବୃକ୍ଷରୁ ଜଳ, ଜଳରୁ ଶସ୍ୟ ଏବଂ ଶସ୍ୟରୁ ଜୀବନ। ଏଇଟା ସମସ୍ତେ ମନେ ରଖିବା ଉଚିତ।
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଗଛ ଆମେ ଆର ବର୍ଷ ଯେତେବେଳକୁ ଆସିଥିବୁ ସେ ନିଶ୍ଚିତ ଶୈଶବ ଅବସ୍ଥାରେ ପହଞ୍ଚି ଯାଇଥିବ, ଆଉ 2 ବର୍ଷ ପରେ ଏଠି ଯୁବକ ଅବସ୍ଥା ହେଇଥିବ। ଏଇ ଜଗନ୍ନାଥ ମନ୍ଦିର ପାଇଁ ଇଏ ଆଉ ଗୋଟେ ସୁନ୍ଦର ବାର୍ତ୍ତା ବହନ କରିବ।
ବରିଷ୍ଠ ନାଗରିକ ଓ ପ୍ରମେୟ ନ୍ୟୁଜ୍ 7 ତାଙ୍କ ସୋଆ ତାଙ୍କ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମଟି ହେଇଛି, ଆଉ ଏଠି ବହୁ ସଂଖ୍ୟାରେ ଏତେ ସଂଖ୍ୟାରେ ବୟସ୍କ ଲୋକମାନେ ଆସିଛନ୍ତି, ଆମେ ବହୁତ ଖୁସି। ଆମେ ତ 3 ଦିନ ପୂର୍ବରୁ ଖୁସି ଥିଲୁ ଆମେ ଶୁଣିକି ଏତେ ସଂଖ୍ୟାରେ ଆସିବେ ବୋଲି, କିନ୍ତୁ ଏଠି ଜନସମାରୋହ ଦେଖି ବହୁତ ଆନନ୍ଦିତ ଅଛି।
ପାଣିପାଗ ପରିବର୍ତ୍ତନ ଓ ଏହାର ନକାରାତ୍ମକ ପ୍ରଭାବ ଏବେ ଚ୍ୟାଲେଞ୍ଜ ହୋଇଛି। ତେଣୁ ବୃକ୍ଷରୋପଣକୁ ସର୍ବାଧିକ ଗୁରୁତ୍ୱ ଦେଇ ସୋଆ, ପ୍ରମେୟ, ନ୍ୟୁଜ୍ 7 ଓ ଡିଜିଟାଲ ୱିଙ୍ଗର ମିଳିତ ସହଯୋଗରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଏବେ ଆନ୍ଦୋଳନରେ ପରିଣତ ହୋଇସାରିଛି। ଶହ ଶହ ବୃକ୍ଷପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ପ୍ରତ୍ୟେକ ନାଗରିକ ଅତି କମ୍ରେ ଗୋଟିଏ ଗଛ ଲଗାଇବାକୁ ଏହି ଅବସରରେ ଉପସ୍ଥିତ ଅତିଥିମାନେ ଆହ୍ୱାନ ଦେଇଛନ୍ତି।
ପ୍ରମେୟ ନ୍ୟୁଜ୍ 7 ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ନଷ୍ଟ ହେଉଥିବା ପରିବେଶକୁ ରକ୍ଷା କରିବା ପାଇଁ ଆମର ପ୍ରତିଷ୍ଠାତା ମନୋରଞ୍ଜନ ନାୟକ ଯେଉଁ ସନ୍ଦେଶ ଦେଇଥିଲେ ଯେ ପ୍ରମେୟ ନ୍ୟୁଜ୍ 7 ଆଉ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ମିଳିତ ଭାବରେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏହାକୁ ଗୋଟେ ଆନ୍ଦୋଳନ ରୂପ ଦେବାକୁ ଯାଉଛି। ଏବଂ ଏହି ଆନ୍ଦୋଳନରେ ଆଜି ହେଉଛି ଷଷ୍ଠ, ଏଠି ଷଷ୍ଠ ଦିବସ। ଭୁବନେଶ୍ୱରରେ, ସାରା ଓଡ଼ିଶାରେ ଆମର ପ୍ରତ୍ୟେକ ଜାଗାରେ ବୃକ୍ଷରୋପଣ ହେଉଛି। ଏମିତି କୌଣସି ବ୍ଲକ ନାହିଁ ଯେଉଁଠି ଆମେ ବୃକ୍ଷରୋପଣ କରିନୁ ଏ ବର୍ଷ। ଆଉ ଆଜି ବୋଧହୁଏ ମୋତେ ଲାଗୁଛି ଏଠି ଗୋଟେ ମେଗା ବୃକ୍ଷରୋପଣ।
ପ୍ରଥମ ଅବସ୍ଥାରେ କେଉଁ କେଉଁ ଗଛ ଲାଗିଲେ ଏହାର ସୌନ୍ଦର୍ଯ୍ୟକରଣ ହୋଇପାରିବ, ପ୍ରଥମରେ ତାଙ୍କଠାରୁ ନେଇ ସାରିଲା ପରେ ଆମେ ଆମ୍ବ, ପଣସ, ସେପ୍ଟା, ଲିଚୁ ସମସ୍ତ ପ୍ରକାର ଯେମିତି ଲୋକମାନଙ୍କୁ ଏକ ଛାଇ ଦେବ ଏବଂ ପରିବେଶକୁ ସୁନ୍ଦର ପରିଚ୍ଛନ୍ନ କରିବ, ସେ ବାବଦରେ ଧ୍ୟାନ ରଖିକି ଆମେ ସମସ୍ତ ଚାରା ଆଣିଛୁ।
ଆମେ ଆଜ୍ଞା 16 ପ୍ରକାର ଗଛ ଆଣିଛୁ, ଚନ୍ଦନଠୁ ଧରି ବଉଳଠୁ ସବୁ ପ୍ରକାର ଫଳ ଗଛ ଆଣିଛୁ। ଯେହେତୁ ଜଗନ୍ନାଥ କ୍ଷେତ୍ର, ଫଳ ଗଛ ଟିକେ ଆମେ ବେଶୀ ଲଗେଇଛୁ। ଆମର ଏକାମ୍ର ବରିଷ୍ଠ ନାଗରିକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ 4 ଥର ବୃକ୍ଷରୋପଣ କାର୍ଯ୍ୟକ୍ରମ ହୁଏ।
ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ପ୍ରଥମେ କରି ନ୍ୟୁଜ୍ 7, ପ୍ରମେୟ ଏବଂ ସୋଆ ୟୁନିଭର୍ସିଟି ତାଙ୍କର ଟିମ୍ ସହିତ ଏବଂ ଭୁବନେଶ୍ୱର ଯେଉଁ ଅଛି ଏକାମ୍ର ବରିଷ୍ଠ ନାଗରିକ ମଞ୍ଚର ମିଳିତ ଆନୁକୂଲ୍ୟରେ ପ୍ରଭୁ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱରେ ଆଜି ବହୁତ ଗଛ ଲାଗିଛି। ଆମ୍ବ, ନଡ଼ିଆ, ସେପ୍ଟାଠୁ ଆରମ୍ଭ କରିକି ତୁଳସୀ ଗଛଠୁ ଆରମ୍ଭ କରି ବହୁତ ପ୍ରକାର ମୂଲ୍ୟବାନ ଗଛ ଲାଗିଛି।
ଗୋଟିଏ ଗଛ ହିଁ ଆମ ଭବିଷ୍ୟତର ଆଧାର। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଗଛ ଲଗାଇ ଧରାପୃଷ୍ଠକୁ ସବୁଜ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।